ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ମୁଁ ମାନସ ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କ ପ୍ରିୟ ଚ୍ୟାନେଲ୍ ମ୍ୟାଥ୍ ଗୁରୁ ଓଡ଼ିଶା ଚ୍ୟାନେଲକୁ। ତ ଆପଣଙ୍କୁ ମୁଁ କହି ରଖୁଛି ଯେ ଆମେ ଆଜି କ୍ୱେଶ୍ଚନ୍ ଆନ୍ସର୍ କରିବା, ଅର୍ଥାତ୍ କୁଇଜ୍ ଯେଉଁ ଦେଇଛି ସେଥିରେ ଆନ୍ସର୍ କରିବା ଏବଂ 10ରୁ 10 ମାର୍କ ରଖିବା। ଆପଣଙ୍କୁ ଦେଇଥିବା କଥା ମୁଁ ପୁଣି ଦୋହରାଉଛି ଯେ ଆପଣଙ୍କୁ ଦେଇଥିବା କଥା ଯେ ଆପଣଙ୍କୁ ନିଶ୍ଚିତ ଭାବରେ ଭିଡ଼ିଓ ଆପଣଙ୍କୁ ପ୍ରଡ୍ୟୁସ୍ କରିବି, ସମ୍ପୂର୍ଣ୍ଣ ସଠିକ୍ ଭିଡ଼ିଓ। ତ ଏଇଟା ହେଉଛି ସମ୍ପୂର୍ଣ୍ଣ ସଠିକ୍ ଭିଡ଼ିଓ, 10ରୁ 10 ଆପଣ ରଖିବେ ନିଶ୍ଚିତ ଭାବରେ। ଭିଡ଼ିଓକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ବୁଝନ୍ତୁ, ଏହାପରେ ଆପଣ ଆନ୍ସର୍ କରନ୍ତୁ। ତ ବର୍ତ୍ତମାନ ଆମେ ଆରମ୍ଭ କରିବା ଆପଣଙ୍କର ଯେଉଁ ମଡ୍ୟୁଲର ଆପଣଙ୍କର କୁଇଜ୍। ତ ଦେଖନ୍ତୁ, 93% ଶେଷ ହୋଇଛି ଦେଖାଉଛି। ତ କରିକୁଲମ୍ ଆଣ୍ଡ ଇନକ୍ଲୁସିଭ୍ କ୍ଲାସରୁମ୍ର ପାଠ୍ୟକ୍ରମ ଓ ଅନ୍ତର୍ନିବେଶୀ ଶ୍ରେଣୀଗୃହ ବିଷୟରେ ଯେଉଁ ମଡ୍ୟୁଲଟି, ସେଇ ବିଷୟରେ ଆମେ ଦେଖନ୍ତୁ ଯେ ମଡ୍ୟୁଲ ଓଭରଭ୍ୟୁ ଆମେ କମ୍ପ୍ଲିଟ୍ କରିଛେ, ଇଣ୍ଟ୍ରୋଡକ୍ସନ୍ କମ୍ପ୍ଲିଟ୍ କରିଛେ, କରିକୁଲମ୍ କମ୍ପ୍ଲିଟ୍ କରିଛେ, ଇନକ୍ଲୁସିଭ୍ କ୍ଲାସରୁମ୍ସ କମ୍ପ୍ଲିଟ୍ କରିଛେ, ସମରି ମଧ୍ୟ କମ୍ପ୍ଲିଟ୍ କରିଛେ, ପୋର୍ଟଫୋଲିଓ ଆକ୍ଟିଭିଟି କମ୍ପ୍ଲିଟ୍ କରିଛେ, ଏଡିସନାଲ ରିସୋର୍ସେସ୍ କମ୍ପ୍ଲିଟ୍ କରିଛେ। କୁଇଜ୍କୁ ଆମେ ବର୍ତ୍ତମାନ ଆସିବା। ତ ଏଇ କୁଇଜ୍ରେ ଆମେ ବର୍ତ୍ତମାନ କୁଇଜ୍କୁ କ୍ଲିକ୍ କରିବା। କୁଇଜ୍କୁ କ୍ଲିକ୍ କରିବା ପରେ set 1 module 1 self assessment ବର୍ତ୍ତମାନ ଆମେ କରିବା ଯେ ସେଲ୍ଫ ଆସେସମେଣ୍ଟର ମଡ୍ୟୁଲ୍ 1 ଯେଉଁ ଅଛି ସେଲ୍ଫ ଆସେସମେଣ୍ଟ କୁଇଜ୍ର, ସେଇ ପାର୍ଟଟିକୁ କରିବା ଏବଂ ସେଟ୍ 2 ଆପଣଙ୍କୁ ଠିକ୍ 11ଟା ବେଳେ ଆପଣଙ୍କର ଅପଲୋଡ଼ ହେବ, ଆପଣ ଦେଖିନେବେ। ତ 11ଟା ନହେଲେ 11 12ଟା ମଧ୍ୟରେ ଆପଣଙ୍କର ସେଟ୍ 2 ଅପଲୋଡ଼ ହୋଇଯିବ। ତ ସେଟ୍ 1ରେ ଆପଣ ଦେଖନ୍ତୁ ଯେ ଏଇ ମଡ୍ୟୁଲଟିକୁ ଆମେ କ୍ଲିକ୍ କଲେ, କ୍ଲିକ୍ କଲା ପରେ ଚଲାନ୍ତୁ ଆସୁଛି। ଚଲାନ୍ତୁ ଅପସନ୍କୁ ଆମେ କ୍ଲିକ୍ କରିବା। ଚଲାନ୍ତୁ ଅପସନ୍କୁ କ୍ଲିକ୍ କଲା ପରେ "Loading your content, set module 1 self assessment" ଆସିଯାଉଛି। ତ ସେଲ୍ଫ ଆସେସମେଣ୍ଟକୁ ଆମେ ବର୍ତ୍ତମାନ ଦେଖିଲେ। ଦେଖିଲା ପରେ ଯେ ଆମେ ପ୍ରଥମରୁ ବର୍ତ୍ତମାନ କରିବା। ମୁଁ କହି ରଖୁଛି ଯେ ୟୁଟ୍ୟୁବର ଏଇଟା ହେଉଛି ପ୍ରଥମ ସଠିକ୍ ଭିଡ଼ିଓ ଯେଉଁଥିରେ ଆପଣ 10ରୁ 10 ମାର୍କ ରଖିବେ। ତ ପ୍ରଥମ ସଠିକ୍ ଭିଡ଼ିଓ ଏଇଟା। ତେଣୁ ଡେରି ନକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏଇଭଳି ଭିଡ଼ିଓ ସର୍ବପ୍ରଥମେ ଆପଣ ପାଇବାକୁ। ତ ଚାଲନ୍ତୁ ଯିବା, ଏବେ ଆରମ୍ଭ କରିବା ଆମେ ମଡ୍ୟୁଲକୁ। ତ ଦେଖନ୍ତୁ, ପ୍ରଥମେ ଦେଇଛି ଯେ ଜ୍ୟୋତି ଜଣେ ଶ୍ରବଣ ବାଧିତ ପିଲା, ଶ୍ରେଣୀରେ ତାର ଅନ୍ତର୍ଭୁକ୍ତି ପାଇଁ ନିମ୍ନୋକ୍ତ ମଧ୍ୟରୁ କେଉଁଟି କମ୍ ଗୁରୁତ୍ୱପୂର୍ଣ୍ଣ ହେବ? ଏଇଠି ଦେଖନ୍ତୁ, ଆମେ ପ୍ରଥମଟିକୁ କ୍ଲିକ୍ କରିବା, ବିଦ୍ୟାଳୟ କୋଠାର ସ୍ପର୍ଶନୀ। ପ୍ରଥମଟାକୁ ଆମେ କ୍ଲିକ୍ କଲେ, ପ୍ରଥମଟି କ୍ଲିକ୍ କରିସାରିଲା ପରେ ନେକ୍ସଟକୁ ମାରିବା। ନେକ୍ସଟ ଏରୋ ଯେଉଁ ଅଛି, ନେକ୍ସଟକୁ ମାରିବା। ତ ତାପରେ ଦେଇଛି ଏକ ପ୍ରକାର ବାଧକତା ଥିବା ଦୁଇଟି ପିଲା। ଆପଣ ଏଇଠି ଦେଖନ୍ତୁ, ଶ୍ରେଣୀ ଶିକ୍ଷକଙ୍କ ଦ୍ୱାରା ସେକେଣ୍ଡଟିକୁ ମାରିବେ। ସେକେଣ୍ଡ ଅପସନ୍ ଯେଉଁଠି ଦେଇଛି, ସେଇଟିକୁ ଆପଣ କ୍ଲିକ୍ କରିବେ। କ୍ଲିକ୍ କରି ଆମେ ପୁଣି ଥାର୍ଡ଼ ଅପସନ୍କୁ ଯିବା। ଥାର୍ଡ଼ ଅପସନ୍କୁ ଯିବା ପୂର୍ବରୁ କହି ରଖୁଛି, ଯଦି ଆ ପୂର୍ବରୁ ମଡ୍ୟୁଲ୍ ଗୁଡ଼ିକ ଆପଣ କମ୍ପ୍ଲିଟ୍ କରିନାହାନ୍ତି, ତାହେଲେ ମୁଁ ଏଇ ଡେସ୍କ୍ରିପସନ୍ ଲିଙ୍କରେ ଦେଇଦେଉଛି ଲିଙ୍କ, ଭିଡ଼ିଓର ଲିଙ୍କ। ଆପଣ ନିଶ୍ଚିତ ସେଇଠୁ ଆପଣ ମଡ୍ୟୁଲ୍ ଗୁଡ଼ିକ ଦେଖିନେବେ ଏବଂ ନିଶ୍ଚିତ ଭାବରେ ସଠିକ୍ କରିବେ ଏବଂ ସଠିକ୍ ନ୍ୟୁଜ୍ ଆପଣ ଏଇ ଚ୍ୟାନେଲରୁ ହିଁ ପାଇପାରିବେ। ତ ଦେଖନ୍ତୁ ଯେ 3 ନମ୍ବର ପ୍ରଶ୍ନରେ ଆମେ 4 ନମ୍ବର ଆନ୍ସର୍ ବ୍ୟବହାର ପରିଚାଳନାରେ କ୍ଲିକ୍ କରିବା। କ୍ଲିକ୍ କରି ତାପରେ ନେକ୍ସଟ ଅପସନ୍କୁ ଯିବା। ନେକ୍ସଟ ଅପସନ୍ ଦେଖନ୍ତୁ, ଅନ୍ତର୍ନିବେଶୀ ଶିକ୍ଷାର ବିକାଶ ପାଇଁ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗୁରୁତ୍ୱପୂର୍ଣ୍ଣ ନୁହେଁ? ତ ଏଇଠି ଆପଣଙ୍କ ଦେଖନ୍ତୁ, ଆମେ କରିବା ଶିକ୍ଷକଙ୍କ ସାମାଜିକ, ଅନ୍ତର୍ନିବେଶୀ ଶିକ୍ଷାରେ ଶିକ୍ଷକଙ୍କ ସାମାଜିକ, ଆର୍ଥିକ ଏଗୁଡ଼ିକ କୌଣସି ଆବଶ୍ୟକ ନଥାଏ। ତ ସେଇଟାକୁ ଆମେ ପ୍ରଥମଟିକୁ ଆମେ କ୍ଲିକ୍ କରିବା। ତ ପ୍ରଥମ କ୍ଲିକ୍ କରିସାରିଲା ପରେ ଏରୋ ମାର୍କକୁ କ୍ଲିକ୍ କଲେ, ଏରୋ ମାର୍କକୁ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, 2016 RPWD act ଅନ୍ତର୍ନିବେଶୀ ଶିକ୍ଷାକୁ ଏକ ଶିକ୍ଷା ବ୍ୟବସ୍ଥା ରୂପେ ବର୍ଣ୍ଣନା କରିଥାଏ, ଯେଉଁଥିରେ ବାଧକତା ଥିବା ଓ ନଥିବା ଶିକ୍ଷାର୍ଥୀ ଆପଣଙ୍କର କ'ଣ ବୋଲି ସେ ଦେଖାଉଛି। ତ ଏକତ୍ର ଶିଖନ୍ତି ଓ ଶିକ୍ଷାଦାନ କରନ୍ତି, ତ ଶିକ୍ଷାଦାନ ପ୍ରାପ୍ତ ହୁଅନ୍ତି। ତ ପ୍ରଥମଟିକୁ ଆମେ କ୍ଲିକ୍ କଲେ, ପ୍ରଥମଟିକୁ କ୍ଲିକ୍ କରି ପୁଣି ନେକ୍ସଟ ବଟନ୍ଟିକୁ ଆମେ କ୍ଲିକ୍ କରିବା। ନେକ୍ସଟ ବଟନ୍କୁ କ୍ଲିକ୍ କରିସାରିଲା ପରେ ଆପଣ ଦେଖିବେ ଯେ ମାଗଣା ଓ ବାଧ୍ୟତାମୂଳକ ଶିକ୍ଷା ଅଧିକାର ନିୟମ RTE ଆଇନରେ କେବେ ପରିଣତ ହେଲା ନା 2009 ବର୍ଷରେ ଆଇନରେ ପରିଣତ ହୋଇଥିଲା। ତ ନେକ୍ସଟକୁ ତାପରେ କ୍ଲିକ୍ କରିବା। ପାଠ୍ୟକ୍ରମ ପାଇଁ ନିମ୍ନୋକ୍ତ ମଧ୍ୟରୁ କେଉଁ ଉକ୍ତିଟି ଉପଯୁକ୍ତ ନୁହେଁ? ତ ଆପଣ ଭାରତରେ ବିଭିନ୍ନ ସ୍ତରରେ ପ୍ରଥମଟିକୁ କ୍ଲିକ୍ କରିବେ। ଆପଣଙ୍କୁ କହି ରଖୁଛୁ, ଆମେ ଏଟିକୁ ଆପଣଙ୍କ ପାଖରେ ପ୍ରଥମ ଥର ପହଞ୍ଚାଉଛୁ, ତେଣୁ ଆପଣ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ ହୃଦୟରେ ତ ଗୋଟିଏ ନିଶ୍ଚିତ ଲାଇକ୍ କରିବେ, ଯାହାଫଳରେ ଆମେ ମୋଟିଭେଟ୍ ହେବୁ, ଆପଣଙ୍କୁ ଆହୁରି ଅଧିକ ଭିଡ଼ିଓ ଦେବାକୁ ପ୍ରୟାସ ଜାରି ରଖିବୁ। ତ ଏଇ ନିଷ୍ଠା ଟ୍ରେନିଂ ଯେଉଁ 10ରୁ ପୁରା 4 ମାସ ଚାଲିବ, କଣ୍ଟିନ୍ୟୁଅସଲି ଆପଣଙ୍କୁ ଭିଡ଼ିଓ ଆମେ ଅପଲୋଡ଼ କରିବୁ ଏବଂ ଆପଣଙ୍କର ଯେଉଁଠି ବି ପ୍ରୋବ୍ଲେମ୍ ହେଉଛି, ଆମେ ତାହାକୁ ସଲ୍ଭ କରିବାକୁ ଚେଷ୍ଟା କରିବୁ। ତ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ହୃଦୟରୁ ଗୋଟିଏ ଲାଇକ୍ କରିଦିଅନ୍ତୁ। ଏହାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନରେ ଦେଖନ୍ତୁ, ନିମ୍ନୋକ୍ତ ଉକ୍ତି ମଧ୍ୟରୁ କେଉଁଟି ଜାତୀୟ ପାଠ୍ୟକ୍ରମ ରୂପରେଖ ପାଇଁ ସତ୍ୟ ଅଟେ? ତ ଏଇଠି ଉପରୋକ୍ତ ସମସ୍ତକୁ ଆପଣ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଏଇଟା ତ ଆପଣ ଜାଣିଛନ୍ତି, NEP ଯେଉଁ ଆପଣଙ୍କର ଏବେ ହେଲା 2020ରେ, NEPର ଭିଡ଼ିଓ ମଧ୍ୟ ଆମେ କରିସାରିଛୁ, ଭଲ ଭାବେ ଭିଡ଼ିଓ କରିସାରିଛୁ। ତାକୁ ମୁଁ ଡିସ୍କ୍ରିପ୍ସନରେ ଦେଇଦେଉଛି, ଆପଣ ଯଦି ନ ଦେଖିଛନ୍ତି ଦେଖିଦେବେ। ତ ଏଥିରେ କହୁଛି କ'ଣ ପରିବର୍ତ୍ତନ ହେଇଛି ନା 5+3+3+4 ପରିବର୍ତ୍ତନ ହୋଇଛି, ଆମେ ଜାଣିଛେ। ତ ଏହାପରେ ଆମେ କ୍ଲିକ୍ କରିଦେବା। ଏହାପରେ ଦେଖନ୍ତୁ, 19 ପ୍ରଥମ ଜାତୀୟ ଶିକ୍ଷାନୀତି। ଏଇଠି ଟିକେ ଆପଣ ଦେଖନ୍ତୁ, 1992ରେ ଏହାକୁ ମୋଡ଼ିଫାଏ କରାଯାଇଥିଲା ଯେଉଁ ସେକେଣ୍ଡ ଅପସନ୍ଟି, କିନ୍ତୁ ଆପଣଙ୍କର 1986ରେ ହିଁ ହୋଇଥିଲା ପ୍ରସ୍ତୁତ। ତ 1986 ଆମର ଦୁଇଟି ଅପସନ୍ ଅଛି, 1968 ଓ 1986, 1986 ଓ 2019 ଅଛି। ତ 2019ରେ କେବେ ଜାତୀୟ ଶିକ୍ଷାନୀତି ଆସିନି। 2020 ଯଦି ଦେଇଥାନ୍ତା, ସେଇଠି ଟିକେ କନଫ୍ୟୁଜ୍ ହେଇଥାନ୍ତେ। ତେଣୁ ଏଇଠି ହେଉଛି 1968 ଓ 1986 ହେଉଛି ଠିକ୍ ଉତ୍ତର। ତ ବର୍ତ୍ତମାନ ଆମେ ଦେଖିବା ସ୍କୋର କାର୍ଡ଼, ସ୍କୋରରେ ଆମେ କେତେ ରଖୁଛେ। ତ ସ୍କୋର କାର୍ଡ଼ରେ ଦେଖନ୍ତୁ, ଆମେ ଟୋଟାଲ୍ କ୍ୱେଶ୍ଚନ୍ 10ଟି, କ୍ୱେଶ୍ଚନ୍ ଆନ୍ସର୍ 10ଟି ଦେଲେ, କ୍ୱେଶ୍ଚନ୍ ସ୍କିପ୍ଟ 10 0 କଲେ, ସବମିଟ୍ କରିବା। ସବମିଟ୍ କରିସାରିଲା ପରେ ଦେଖନ୍ତୁ, your score 10 to 10 ଆପଣଙ୍କର ରହିଯିବ। ଏହାପରେ ଆପଣ ନେକ୍ସଟକୁ କ୍ଲିକ୍ କରିବେ। ଏଇ ନେକ୍ସଟର ଭିଡ଼ିଓ, ଯେଉଁ ସେକେଣ୍ଡ ମଡ୍ୟୁଲର ଭିଡ଼ିଓ ମୁଁ ଆ ପରେ ଆପଣଙ୍କୁ ପ୍ରଡ୍ୟୁସ୍ କରୁଛି। ଏଇଟା ପ୍ରଥମର ଭିଡ଼ିଓ, ଆପଣ କରିଦିଅନ୍ତୁ। ସେକେଣ୍ଡର ଭିଡ଼ିଓ ପୁଣି ଶୀଘ୍ର ଶୀଘ୍ର ଅପଲୋଡ଼ ହେବ। ସେତେ ପର୍ଯ୍ୟନ୍ତ ରହୁଛି। ନିଶ୍ଚିତ ଭାବରେ ଯିବା ପୂର୍ବରୁ କହି ରଖୁଛି, ହୃଦୟରୁ ଗୋଟିଏ ଲାଇକ୍ କରିବେ। ଜୟ ଜଗନ୍ନାଥ।